ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
How are you ପିଲାମାନେ? କିପରି ଅଛ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ତୁମ ଚତୁର୍ଥ ଶ୍ରେଣୀ ପାଇଁ ଇଂଲିଶ ବୁକ୍ ବହିର ଲେସନ୍ 5ରେ ଥିବା ରାଇମ୍ସ 1, 2, 3 ଏଗୁଡ଼ାକୁ ଆବୃତ୍ତି କରିବା, ତା ସହିତ ଅଭ୍ୟାସ କାର୍ଯ୍ୟ ମଧ୍ୟ ଆରମ୍ଭ କରିବା। ସେସନ୍ 1ରେ କ'ଣ ଅଛି ଦେଖ। Let us sing and act. ଆସ ଗୀତ ଗାଇବା ଏବଂ ଅଭିନୟ କରିବା। ରାଇମ୍ 1ଟିକୁ ବର୍ତ୍ତମାନ ଆବୃତ୍ତି କରିବା, ତାପରେ ତାର ଅର୍ଥ ବୁଝିବା।
Are you cooking? Are you cooking? Mother dear, mother dear, give us dinner.
ବର୍ତ୍ତମାନ ଏହାର ଅର୍ଥ ବୁଝିବା। Are you cooking? Are you cooking? ତୁମେ ରୋଷେଇ କରୁଛ? ତୁମେ ରୋଷେଇ କରୁଛ? ଛୁଆଟି ମାଆକୁ ପଚାରୁଛି, ତୁମେ କ'ଣ ରୋଷେଇ କରୁଛ? ତାପରେ କ'ଣ ଅଛି ନା, ମଦର ଡିଅର, ମଦର ଡିଅର, ପ୍ରିୟ ମା, ପ୍ରିୟ ମା, ଗିଭ୍ ଆସ୍ ଡିନର, ଆମ୍ଭମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଅ। ଦେଖ କ'ଣ ଅଛି। Let us write, ଆସ ଲେଖିବା। Copy the rhyme, ଯେଉଁ ଗୀତଟିକୁ ଆମେ ଗାଇଲୁ ସେଇ ଗୀତଟିକୁ ଗୋଲ ଗୋଲ ଅକ୍ଷରରେ ଆମେ ଲେଖିବା। ଦେଖ ମୁଁ ଲେଖିଦେଇଛି, ତୁମେମାନେ ମଧ୍ୟ ଲେଖିନେବ। ବର୍ତ୍ତମାନ ସେସନ୍ 2 ଦେଖ କ'ଣ ଅଛି ନା, ଟେକ୍ସଟ, ପାଠ୍ୟ ବିଷୟ ବିଷୟରେ ଆମେ ତାହେଲେ ଆବୃତ୍ତି କରିବା, ତାପରେ ତାର ଅର୍ଥ ବୁଝିବା।
If I met a dog, I should say bow bow. If I met a cat, I should say meow. If I met a tiger, what should I say? I don't know what to do.
ବର୍ତ୍ତମାନ ଏହାର ଅର୍ଥ ବୁଝିବା। କ'ଣ ଅଛି ଦେଖ। If I met a dog, I should say bow bow. ମୁଁ ଯଦି ଗୋଟିଏ କୁକୁରକୁ ଭେଟେ, ମୁଁ ଭ ଭ କହିବା ଉଚିତ। If I met a cat, I should say meow. ମୁଁ ଯଦି ଗୋଟିଏ ବିଲେଇକୁ ଭେଟେ, ମୁଁ ମିଆଉଁ କହିବା ଉଚିତ। If I met a tiger, what should I say? ମୁଁ ଯଦି ଗୋଟିଏ ବାଘକୁ ଭେଟେ, ମୁଁ କ'ଣ କହିବା ଉଚିତ? I don't know what to do. ମୁଁ ଜାଣିନାହିଁ କ'ଣ କରିବି। ବର୍ତ୍ତମାନ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ାକ କରିବା। କ୍ୱେଶ୍ଚନ୍ ନମ୍ବର 1 କ'ଣ ଅଛି ଦେଖ। Who are there in the text? ଏଇ ବିଷୟରେ କେଉଁମାନେ ଅଛନ୍ତି?
The poet, a dog, a cat and a tiger are there in the text.
Question number 2, who is I here? ଏଠାରେ I କିଏ?
Here I is the poet.
Question number 3, who says bow bow? କିଏ ଭ ଭ କହେ?
A poet says bow bow.
Question number 4, is the poet afraid of the tiger? Why? କବି ବାଘକୁ ଡରୁଛନ୍ତି କି? କାହିଁକି?
Yes, the poet is afraid of the tiger because he does not know what to do.
Session 3 ଦେଖ କ'ଣ ଅଛି। ପୋଷ୍ଟ ରିଡ଼ିଂ, ପଢ଼ିବା ପରେ। Let us speak, ଚାଲ କହିବା। ବର୍ତ୍ତମାନ ଏହାକୁ ଆମେ କ'ଣ କରିବା ନା ପଢ଼ିବା।
The dog says bow bow, the cat says meow. If I met a tiger, what should I say? I don't know what to do.
ବର୍ତ୍ତମାନ ତାର ଅର୍ଥଟିକୁ ବୁଝିବା। The dog says bow bow, କୁକୁର ଭ ଭ କହେ। The cat says meow, ବିଲେଇ ମିଆଉଁ କହେ। ରିଡ଼ିଂ ଏଲାଉଡ୍, ବଡ଼ ପାଟିରେ ପଢ଼ କହିଛି। If I met a tiger, what should I say? ମୁଁ ଯଦି ଗୋଟିଏ ବାଘକୁ ଭେଟେ, ମୁଁ କ'ଣ କହିବା ଉଚିତ? I do not know what to do. ମୁଁ ଜାଣେ ନା କ'ଣ କରିବି। ତାପରେ ଦେଖ କ'ଣ ଅଛି। Let us write, ଚାଲ ଲେଖିବା। Write the names of some pets. କେତେକ ପୋଷାମାନଙ୍କର ନାମ ଲେଖ କହିଛି। ତାହେଲେ କାହାର ନାମ ଲେଖିବା?
Dog, cat, parrot.
ବର୍ତ୍ତମାନ ସେସନ୍ 4 ଦେଖ କ'ଣ ଅଛି। Let us sing and act. ଆସ ଗୀତଟିକୁ ଗାଇବା, ତାପରେ ଅର୍ଥ ବୁଝିବା।
Are you cooking? Are you cooking? Mother dear, mother dear, give us dinner, do you hear?
ବର୍ତ୍ତମାନ ତାର ଅର୍ଥ ବୁଝିବା। Are you cooking? Are you cooking? ତୁମେ ରୋଷେଇ କରୁଛ? ତୁମେ ରୋଷେଇ କରୁଛ?
Mother dear, mother dear, ପ୍ରିୟ ମା, ପ୍ରିୟ ମା, give us dinner, ଆମକୁ ମଧ୍ୟାହ୍ନ ଭୋଜନ ଦିଅ। Do you hear? ତୁମେ ଶୁଣିପାରୁଛ କି? ପିଲାମାନେ, ତୁମେ ଯେମିତି ତୁମକୁ ଭୋକ ଲାଗିଲେ ତୁମେ ମାଆକୁ କୁହ ନା, ମା ରୋଷେଇ ସରିଲା ନା ନାହିଁ, ଖାଇବାକୁ ଦିଅ, ଭୋକ ଲାଗିଲାଣି। ସେମିତି ଏଠାରେ ମଧ୍ୟ କୁହାଯାଇଛି। ତାପରେ ଦେଖ କ'ଣ ଅଛି। Copy the poem in good handwriting. ବର୍ତ୍ତମାନ ଗୁଡ୍ ହ୍ୟାଣ୍ଡ ରାଇଟିଂରେ ଆମେ ଲେଖିବା। ତୁମେମାନେ ମଧ୍ୟ ଏମିତି ସୁନ୍ଦର ସୁନ୍ଦର ଅକ୍ଷରରେ ଲେଖିନେବ। ବର୍ତ୍ତମାନ ସେସନ୍ 5 ଦେଖ କ'ଣ ଅଛି। Let us sing and act. ଆସ ଗୀତ ଗାଇବା ଏବଂ ଅଭିନୟ କରିବା। ରାଇମ୍ 3ଟିକୁ ଦେଖ, ବର୍ତ୍ତମାନ ଆବୃତ୍ତି କରିବା।
Are you cooking? Are you cooking? Mother dear, mother dear, give us supper, do you hear?
ବର୍ତ୍ତମାନ ତାର ଅର୍ଥଟିକୁ ବୁଝିବା। Are you cooking? Are you cooking? ତୁମେ ରୋଷେଇ କରୁଛ, ତୁମେ ରୋଷେଇ କରୁଛ। ମଦର ଡିଅର, ମଦର ଡିଅର, ପ୍ରିୟ ମା, ପ୍ରିୟ ମା, give us supper, ଆମକୁ ରାତ୍ରି ଭୋଜନ ଦିଅ। Do you hear? ତୁମେ ଶୁଣିପାରୁଛ କି? ସେମାନେ ପିଲାମାନେ କହୁଛନ୍ତି ତାଙ୍କ ମାଆକୁ, ମା ତୁମେ ରୋଷେଇ କ'ଣ କରୁଛ, ଆମକୁ ଭୋକ ହେଲାଣି, ତୁମେ ରାତ୍ରିର ଭୋଜନ ଦିଅ। ପିଲାମାନେ, ବର୍ତ୍ତମାନ ଦେଖ କ'ଣ ଅଛି। Let us copy the poem in a good hand. ଚାଲ ଭଲ ହସ୍ତାକ୍ଷରରେ କବିତାଟିକୁ ନକଲ କରିବା। ଦେଖ କେମିତି ସୁନ୍ଦର ଗୋଲ ଗୋଲ ଅକ୍ଷରରେ ପଏମ୍ଟିକୁ ଲେଖା ହେଇଛି। ତୁମେମାନେ ମଧ୍ୟ ଦେଖି ଲେଖିନେବ।
Thanks for watching my video.